ସାଙ୍ଗମାନେ, ଏଇନା ଆମେ ଯିବା ଗୋନାସିକାରୁ ଗୋମାତାଙ୍କ ନାକରୁ ଯେଉଁ ପାଣିଟା ବୋହି ବୋହି ଆସୁଛି, ଏଇଠି ପାଣିଟା, ସେଇ ପାଣିଟା ଆସୁଛି।
ବହୁତ ଗଛ, ଔଷଧୀୟ ଗଛ ଚେର ଦେଇ ଏଇ ପାଣିଟି ଆସିଥାଏ।
ଭିତରେ ଭିତରେ ଆସୁଛି ପାଣି।
ଗୁପ୍ତଗଙ୍ଗା ଭିତରେ ଭିତରେ ଦେଖିପାରୁଥିବେ ପାଣିଟା ଆସୁଛି। ଏ ପାଣି ପିଇ ବି ହୁଏ ନା?
ହଁ, ପାଣି।
ପିଇ ବି ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସିଦ୍ଧମଠ ପହଞ୍ଚି ଯାଇଛୁ, ଯେଉଁଟାକି ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ। ସେଇଠି ଗାଡ଼ି ପାର୍କିଂ ପାଇଁ ବି ସୁବିଧା ଅଛି। ଆଉ ଏଇଠି ଗୋଟେ ମାଙ୍କଡ଼ ତାର କ'ଣ ଖୋଜି ଖୋଜି ଖାଉଛି। ଆପଣଙ୍କୁ ଏଇଠି ବହୁତ ଗୁଡ଼ିଏ ମାଙ୍କଡ଼ ଚଢ଼େଇ ଦେଖିବାକୁ ମିଳିବ, କାହିଁକି ନା ଏଇଟା ପାହାଡ଼ ତଳେ ପାଖାପାଖିରେ ଅଛି। ତ ଏଇଠି ମାଆଙ୍କର ହେଉଛି ମନ୍ଦିର, କାଳୀ ମାଆଙ୍କର ମନ୍ଦିର। ତାପରେ ସେଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆଉ ଏଇଠି ପୂଜା ସାମଗ୍ରୀ ଅଛି, ଆପଣମାନେ ଆରାମରେ ଆସିକି କିଣିପାରିବେ। ତ ମୋ ସହିତ ମୁନି ଭାଇ ବି ଅଛନ୍ତି। ଏଇନା ଆମେ ଆହୁରି ଆଗକୁ ଯିବା। ତ ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ପଳେଇ ଆସିଛୁ। ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖିପାରୁଥିବେ। ତ ଚାଲନ୍ତୁ ସେଇ ଭିତରକୁ ଭିଜିଟ୍ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଏଇଠି। ତ ଚାଲନ୍ତୁ ପ୍ରଭୁଙ୍କର ଟିକେ ଦର୍ଶନ କରି ଆସିବା। ତ ଫ୍ରେଣ୍ଡସ୍, ଆପଣ ଯେମିତି ପୁରୀ ମନ୍ଦିର ଦେଖିଥିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଥାଏ, ସେଇଭଳି ସିଦ୍ଧମଠରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଏକ ଗରୁଡ଼ ସ୍ତମ୍ଭ ଭଳି ଅଛି, ଯେଉଁଠିକି ସ୍ୱୟଂ ପ୍ରଭୁ ହନୁମାନ ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ ଏବେ ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରାଉଛି। ପ୍ରଭୁ ଭିତରେ ଅଛନ୍ତି, ଚାଲନ୍ତୁ ଦର୍ଶନ କରିବା। ଆଉ ବର୍ତ୍ତମାନ ସାଙ୍ଗମାନେ, କେନ୍ଦୁଝର ପ୍ରସିଦ୍ଧ ସିଦ୍ଧମଠ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ ଆମକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରିବା। ଆଉ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ପାଖରୁ ହେଉଛି ପାଣି ବାହାରୁଛି, ଯେଉଁଟାକି ଗାଈ ନାକ ଗନାସିକାରୁ ଆସୁଛି, ବୋହି ଆସୁଛି। ଏଇଠି ପାଣିଟା ଆସିକି ପୁରା ଏଇପଟେ ଯାଇଛି। ତ ଚାଲନ୍ତୁ ମହାଦେବଙ୍କର ଦର୍ଶନ କରିବା, ତାପରେ ଆପଣଙ୍କୁ ସେଇ ଇଣ୍ଟରେଷ୍ଟିଂ ଜାଗାଟିକୁ ନେଇଯିବି। ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଦେଖିପାରୁଥିବେ, ନନ୍ଦୀ ମହାରାଜ ବିରାଜମାନ ଅଛନ୍ତି ଏଠି। ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯିବା, ଚାଲନ୍ତୁ ଆପଣମାନଙ୍କୁ ବି ଦର୍ଶନ କରେଇଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇନା ଆମେ ଯିବା ଗୋନାସିକାରୁ ଗୋମାତାଙ୍କ ନାକରୁ ଯେଉଁ ପାଣିଟା ବୋହି ବୋହି ଆସୁଛି, ଏଇଠି ପାଣିଟା, ସେଇ ପାଣିଟା ଆସୁଛି। ଆଉ ଏଇ ପାଣିଟା ପିଇବା ପାଇଁ ବହୁତ ମଧୁର। ଚାଲନ୍ତୁ ଆପଣଙ୍କୁ ସେଇ ପାଣିଟା ଆମେ ଦେଖେଇବା। ଦେଖିପାରୁଥିବେ ପାଣିଟା କେମିତି ବୋହି ବୋହି ଆସୁଛି, ପୁରା ପାହାଡ଼ରୁ, ମାନେ ପାହାଡ଼ରୁ ଏଇ ପାଣିଟା ଆସୁଛି। ଦେଖିପାରୁଥିବେ, ତାକୁ ଫିଲ୍ଟର କରିବା ପାଇଁ ବି ସିଷ୍ଟମ୍ କରାହେଇଛି। ମାନେ ପାଣିଟା କେବେ ଶୁଖେନି ନା କ'ଣ ସମୀର ଭାଇ?
ହଁ, କେବେ ଶୁଖେନି। ତ ଆପଣମାନେ ଦେଖନ୍ତୁ, ପାଣିଟି ସେପଟୁ ଆସୁଛି।
ଦେଖିପାରୁଥିବେ।
ତ ବହୁତ ପାହାଡ଼ ପଥର ଦେଇ ପାଣିଟି ଆସୁଛି। ଆପଣ ଯେତେବେଳେ ପାଣିଟି ପିଇବେ, ତ ଆପଣ ଦେଖିବେ ଯେ ଯେମିତିକି ଆମେ ନଦୀ ନାଳରୁ ପିଉଛୁ ପାଣି, ଯେମିତି ଆସେ ନାହିଁ ସ୍ୱାଦିଷ୍ଟ, ତ ଏଠି ପିଇଲେ କିଛି ରୋଗ ମଧ୍ୟ ହୁଏନି, କାରଣ ଏ ପାଣି ବହୁତ ଚେରମୂଳି ହୋଇ ଆସିଥାଏ। ବହୁତ ଗଛ, ଔଷଧୀୟ ଗଛ ଚେର ଦେଇ ଏଇ ପାଣିଟି ଆସିଥାଏ। ତ ଗୁଡ଼ୁ ଭାଇ ଏବେ ଦେଖେଇଦେବେ।
ଦେଖିପାରୁଥିବେ, ନନା ବି ସେଇଠୁ ବାଲ୍ଟିରେ ପାଣି ନେଉଛନ୍ତି। ନନା, ଏଇ ପାଣି ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ଗୁପ୍ତଗଙ୍ଗା ଭିତରେ ଭିତରେ ଆସୁଛି ପାଣି।
ଗୁପ୍ତଗଙ୍ଗା ଭିତରେ ଭିତରେ ଦେଖିପାରୁଥିବେ ପାଣିଟା ଆସୁଛି। ଏ ପାଣି ପିଇ ବି ହୁଏ ନା?
ହଁ, ପାଣି।
ପିଇ ବି ହୁଏ। ଆଉ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏଇନା ଆମେ ଯିବା ତଳକୁ ଓହ୍ଲିବା। ନନା ବି ଦେଖିପାରୁଥିବେ, ଯେମିତି କହିଲେ ସେ ପାଣିଟା ବହୁତ ପିଇ ହୁଏ। ତ ଏଇ ବିଷୟରେ ମୋତେ ସମୀର ଭାଇ ହିଁ ଜଣେଇଥିଲେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆସିଥିଲି। ମୁଁ ଏଇପଟେ ଆସେ, କିନ୍ତୁ ଏତେ ମାତ୍ରାରେ ଆସେନି। ତ ଏଇ ପାଣିଟା ଦେଖିବେ, ଏଇପଟେ ଏଇଟା ସମୀର ଭାଇ କୁଆଡ଼େ ଯାଉଛି ଏଇଟା, ଏଇ ପାଣିଟା?
ପାଣିଟି ଆପଣ ଦେଖିପାରୁଥିବେ, ସେପଟେ ଗୋଟେ ନାଳଟିଏ ଯାଇଛି। ସେଇ ନାଳରେ ହେଇ ହେଇ ପାଣି ଏଇଠି ଅଳ୍ପରେ ଆସୁଛି, କିନ୍ତୁ ସେଠାକୁ ଗଲାବେଳକୁ ପାଣି ଅଳ୍ପରୁ ଅଧିକ ଅଧିକ ହେଇ ହେଇ ବହୁତ ପାଣି ଯାଉଛି।
ଏଇଟା ଯାଇ କେଉଁଠି ମିଶେ ଏଇଟା ଯାଇକି?
ଏ ପାଣି ତ ଆମର ଯାଇ ସମୁଦ୍ରରେ ମିଶୁଛି। ତା ପୂର୍ବରୁ ଆମର ବୈତରଣୀ ନଦୀ ଯୋଉ ରହିଛି, ବୈତରଣୀ ନଦୀରେ ମିଶୁଛି।
ନଦୀରେ, ହଁ। ଓ ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଭିଡ଼ିଓଟାକୁ ଲାଇକ୍ କରିବେ।
ଆଉ ଚ୍ୟାନେଲକୁ
Like, subscribe, like, subscribe, like.